ହ୍ୟାଲୋ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to another new vlog. ତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ଭାଇ ଆମର ଟୋଟାଲ୍ ଗାଁର ଯେଉଁ ଗଣେଶ ପୂଜା ମେମ୍ବର ଯେତିକି ଆମେ ଆସିଛୁ ଜାହାନିଆ ଭୋଜି କରିବା ପାଇଁ, ଯେହେତୁ କି ଆମ ଗଣେଶ ପୂଜା ଥିଲା 5 ଦିନ ପରେ ଭସାଣି ହେଲା, ଆଉ ତାପରେ ତ ପହିଲା ସଣ୍ଡେ ପହିଲା, ସଣ୍ଡେ ପରେ ଗୋଟେ ପହିଲା ମଣ୍ଡେ, ଆଉ ମଙ୍ଗଳବାର ଥିଲା, ଆଜି ବୁଧବାର। ତ କେହି ତ ଆଉ ରହିପାରିବୁନି। ଆଜି ଲାଷ୍ଟ ଟାଇମ୍ ରୋଷେଇ କରୁଥିଲୁ। ସକାଳୁ ବହୁତ ଜୋରେ ବର୍ଷା ହେଉଥିଲା। ବର୍ଷା ଛାଡ଼ିଲା ପରେ ଆମେ ବାହାରିଛୁ ଏବେ ରୋଷେଇ କରିବା ପାଇଁ। ତ ଆମେ ବର୍ତ୍ତମାନ ପାଇଁ ଆମେ ଆସିକି ପହଞ୍ଚି ଜାହାନିଆରେ। ଦେଖିପାରୁଥିବେ ଏବେ ମେଘ ଉଠେଇଛି। ଆପଣଙ୍କୁ ଦେଖନ୍ତୁ ଆପଣମାନେ, ପଛଆଡ଼େ ବହୁତ ସାରା ମେଘ ବି ଉଠେଇଛି, କିନ୍ତୁ ଫିର୍ ବି ସମସ୍ତେ ଆସ୍ତେ ଆସ୍ତେ ଆସୁଛନ୍ତି। ଆମେ ଏଠି ପାଲ ଘୁରା ଘୁରି ଚାଲିଛି, ସବୁ ସାମାନ ଗୋଟେ ଗୋଟେ କରି ଆସିଯାଇଛି। ଏଠି ଭୋଜି କରିବୁ, ମୁଁ ଆପଣମାନଙ୍କୁ ଦେଖେଇବି। ଟୋଟାଲ୍ ମୋ ସହିତ ଜଡ଼ିତ ରୁହନ୍ତୁ।
ପୁରା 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 ଭଳିଆ 3 ଫୁଟ ନା? ହଁ, ସେ ଗଳକା ଖାଉ, ଗଳକା ଖାଉ। ଦିବୁ ଗୋଟା ଗୁଣ୍ଠ। ହଁ, ପୁରା ଖୋଲିଦେ, ତା ମଳି ରହିଲେ ତଳ ଭିଡ଼ି ଆଣିଲେ ବସିଯା। ବାସ୍, ଦେଖିଦିଅ।
ମେଘ ଦେଖନ୍ତୁ କେତେ ଜୋରେ ଉଠେଇଛି। ଆଜି ମଟନକୁ ମାଛ ହବ। ତ ଏଠି ମାଛ ଏଠି ଭଜା ଭୁଜି ହେଉଛି, ଭଜା ଭୁଜି କ'ଣ କହୁଛି, ସରି, ମାଛ ଏଠି ଧୁଆ ହେଉଛି। ସୁସା, ଏଇଟା କୋଉ ମାଛ?
ଚାଉଳି।
ଚାଉଳି?
ହଁ।
ଆଉ ଗୋଟେ କ'ଣ ବଡ଼ ମାଛ ଆଣିଥିଲ ବା? ନା ଏଇ ମାଛ ସବୁ?
ଅଛି, ଶଙ୍କର ମାଛ ଅଛି।
ଶଙ୍କର।
ହଁ,
ଏଟା ଚାକଣା ପାଇଁ ତିଆରି ହେଇଛି।
କେବଳ ଚାଖଣା ପାଇଁ?
ଲୋକ ଚାକଣା।
ଏଇଟା ଚାଖଣ।
ୟାର କିଛି ବଛା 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 କିଛି ନାହିଁ?
ବଛା ବଛି ନାହିଁ, ଡାଇରେକ୍ଟ ଇଏ ଧୁଆ ହବ, ତେଲରେ ପଡ଼ିବ।
ହଁ, ଆଚ୍ଛା।
ଯୋଉଠି ଆମ ଗାଁ ବାଉରିଆ ଯାହାର ଛେଳି କଟା ହଉଥିଲା।
ଆଜି 12।
ହଁ,
ଆରେ ହଁ, ଦୀପା ଘର କଟାଇଥାନ୍ତା ବା।
ଇଏ ଆଁ ଦୀପୁ ଭାଇର।
ମନା କଲା ମାରିଲାନି।
ହଁ।
ସିଏ ରଖିଲେ ଯୋଉ ଏଠିକି ଯୋଉ କାର୍ତ୍ତିକ ମାସ ଲାଷ୍ଟ।
ମୋ ଶ୍ୱଶୁର ଗୋଟେ ଆମେ ସାତର ଟଙ୍କା 10,000 ଭଳିଆ ମଟନଟା ଏଟା ମରିଗଲା।
10,000 ଖଣ୍ଡେ ହେଇଥାନ୍ତା। ସେଇଟାକୁ ଦହି ଦେଇକି କରିଥିଲା ବାଗିଙ୍ଗିରେ।
ଦହି ମସଲା ପେଷ୍ଟ ସବୁ ଦିଆହେଲା ଏଠି।
ଆଜି ଦହି ପଡ଼ିବ।
ସେ ବା କଟା ହେଇଥିଲା, ଇଏ ହେଇକି ତା ଫଟୋ ମରା ହେଇଥିଲା, ମସଲା ରହିବ ବୋଲି।
ଏବେ।
ଏଇଟା କୋଉ ମାଛ?
ଏଇଟା ଶଙ୍କର।
ଏଇଟା ପୁଣି କଣ?
ଏଇଟା ବା ସେଇ ଆଲେଇ।
ଏଇଗୁଡ଼ା ଏଠି କାହିଁ ଆଣିଛୁ?
କଣ 6 କିଲୋ ମାଛ ଟିଏ।
ଏଇଟା କେମିତି କଣ? ଏଇଟା ବି ଭଜା ହବ?
ଆଉ କଣ ଇଏ ହବ?
ସିଏ ବି ଭଜା ହବ ସବୁ? ମସଲା ଫସଲା କିଛି ନାହିଁ?
କାଟିଦେବାକୁ ପଡ଼ିବ। ପାଣି ରଖ। ତା ପେଟ ଟିକେ କାଟିଦେଲେ ବାହାରି ପଡ଼ିବ ମାଲଟା। ନା, ମୁଁ ତୁ ଗୋଟେ ସାଇଡ଼୍ ଡ୍ରେସିଂ କର, ମୁଁ ଆଡ଼େ କଷିଦେବ। ହଁ, ଛାଡ଼ି ଯାଉଛି ତ ଶୀଘ୍ର ଶୀଘ୍ରରେ। ଏଇଟା ଯୋଉ ଧରିଦେଲ ସେପଟୁ ନେଇଯାଅ।
ଲାଇନ୍ ନଥିଲା।
ଆଚ୍ଛା।
ବଡ଼ କେଳୁ, ସାନ କେଳୁ, ଛୋଟ କେଳୁ, ସାନ ସୁଷମା, ସାନ ସୁଷମା।
ଘୃଣା କରୁ। ଚିନି ଆଣିଥିଲା।
ଏଁ?
ଚିନି ଆଣିଥିଲା।
ନା, ଖୁଡ଼ିଆ ଇଏ ଦି ଭାଇ ନା, ଇଏ ଝିଅର ପୁଅର।
ତାଙ୍କର କୁକୁଡ଼ାର ତା ବୋଉର ଯୋଡ଼ି।
ହୁଁ, ଯିବା ଗାଡ଼ିକୁ ନେଇ ଆସିବା ଟିକେ ଖାଲି।
ଆରେ କମଲେଶ୍ୱର ପାଉଡ଼ର ତମେ ଆଣିଛ ଆଉ ତାହେଲେ ହେଭି ପାଉଡ଼ର ହେଇଛି ଆଉ କମଲେଶ୍ୱର ବେକିଂ ପାଉଡ଼ର ଆଉ।
ଚାଲ।
ନା, ଆଉ ଦରକାର ନାହିଁ, ଆଉ ଟାଇମ୍ ହଉନି।
ନା, ଆଉ ସେ ମାଛ ଯେତିକି ହବନି।
ଏଇଟା ହେଉଛି ଶଙ୍କର, ଏଇଟା ଶଙ୍କର ନା କଣ?
ଚାଉଳି ଆଉ ଶଙ୍କର।
ତାପରେ ହଁ, ତିନିଟା ମାଛ ଆସିଥିଲା।
କୋକଲି। ତିନିଟା ମାଛ 8 କେଜି ଆସିଥିଲା।
ବର୍ତ୍ତମାନ ଷ୍ଟାର୍ଟର ଆମର ଏବେ ସରିଲା। ତାପରେ ଏବେ ମଟନ ଏଠି କଷା ହେଉଛି, ଦେଖନ୍ତୁ ଆପଣ ଦେଖନ୍ତୁ। ଏଇଟା ହେଉଛି ମଟନ, ଏବେ କଷା ଚାଲିଛି। କଷା ଚାଲିଛି। ଆମେ ଏଠି ବସୁଛନ୍ତି ଏବେ, ଖାଇବା ପାଇଁ ତ ଜଷ୍ଟ ସରିଲା, ଷ୍ଟାର୍ଟର ସରିଲା। ଚାଲିଛି। କଣ କହୁଛ?
କଣ ଆଉ କରିବା, ଗୋଟେ ମଜା ମସ୍ତି କରୁଛେ। ଗଣେଶ ପୂଜା ସଇଲା।
ଆମର 5-7 ଦିନ ଯାଏ ଆଇଁଷ ଖାଇନଥିଲେ।
ଆଇଁଷ ଖାଇନଥିଲୁ, ଅରୁଆରେ ଥିଲୁ। ଗଣେଶ ପୂଜା ଭସାଣି ଆଜି ଗୋଟେ ଜାହାନିଆ ଆସିକି ଗୋଟେ ମଜା ମସ୍ତି କରୁଛୁ, ଭାଇମାନେ ସାଙ୍ଗସାଥି ହେଇକି ଗାଁ।
ପୁରା ସେଥିପାଇଁ ଆମେ ଗୋଟେ କରୁଛୁ। ଆଉ କଣ ଆପରେ କିଏ ଆସିବେ କି? ସେ ଚାଲେ, ପୁଣି ନେକ୍ସଟ ଇୟର ଦେଖାହବ।
ନେକ୍ସଟ ଇୟରରେ ଚାଲିବ ଆଉ।
ନା, ଲକୁ ଏବେ ଯିବ, ଲକୁ ମତେ ହାବି ଦେଇ।
ଆଳୁ ଟିକେ ଝୋଳ ଟିକେ ଦିଆହବ।
ନା, ଆମ ଚାରିଜଣ ଠିକ ଅଛି ପଛରେ।
ଆଗରେ କିଏ ବସିବ?
ଆଗରେ ହଉଛି ଲକୁର ଦୀପୁନା ବସିବେ। ଖୁସି କଟିଗଲା। ଆଉ କଣ? କିଏ ହାଣିବ? କିଏ?
ଆରେ କଞ୍ଚା ଲଙ୍କା କଣ ହେଲା? ଦେଖି ଟିକେ ମିଠା ତ। ଆରେ ଧର ଲେମ୍ବୁଟା ଆଣୁନ ପ୍ରଭାତ ଏଠୁ।
ଲେମ୍ବୁ ନାହିଁ, ଫାଳେ ଫାଳେ ମୁଁ ଏଇ ରଖିଥିଲି।
ପ୍ରଭାତ। ଆରେ ସେଠି ଲଙ୍କା ଅଛି, ମିଠା ଦେଖିଲୁ।
ଲଙ୍କା ଅଛି ବା ଏଠି।
ଆମେ ଯାଇ
ଘର କଣ ଜାଣିଛ? ବ୍ରହ୍ମପୁର।
ଆମେ 70 ଦିନ ବସିବା।
ଦୁସେଇ।
ତମକୁ ଯଦି କେହି ନ ନେବେ, ତମକୁ ଯଦି କେହି ନ ନେବେ, ମୁଁ ବରୁଣେଇ ପାଖରେ ଛାଡ଼ିଦେବି।
ମୁଁ ତମର କାର ଆଜି କାର ଜାହାଜ ଦେଖିଛ?
ନା।
ନା, ମୁଁ କାର ଆଜି।
ତମ ଗାଁରେ ଲ୍ୟାଣ୍ଡିଂ କରୁଥିଲା ଜାହାଜ।
ଆମର ମଟନ କିଏ ବାଣ୍ଟିବ? ଆଳୁ ଝୋଳ ଦବ।
କରେଇନି ନୁହଁ। ତମର ତ ଯାଇ ଜାଗା ଆଉ ଏଇଠି କୁମ୍ପି ଆଉ ତମର ଏଟା ଗୋଟେ ଜାଗା ଅଛି।
ସେ କୁମ୍ପିରେ
ଏଇଠି ଜାହାଜ
ଠେକିରେ।
ସେ କୁମ୍ପିରେ କେହି ବାହାର କାହିଁକି?
ଠେକିରେ।
ଦାଦି, ତୁ କୋଉଥିରେ ଥିଲୁ?
ଯିଏ କହୁଛି ହେଇବା ତା ଘର ଠିକଣା ଅଛି।
ଦାଦି।
ଠିକଣା ନାହିଁ।
ଦାଦି।
ସେ ତ ଭୋଟ ଦେଲା ତ ନାନକର ସାହିରେ।
ଆ ଦାଦି, ଦାଦି, ଦାଦି। ଦାଦି, କୋଉଥିରେ ଆଇଥିଲୁ? ଦାଦି, କୋଉଥିରେ ଆଇଥିଲୁ?
ଖାଲି ମୋ ସରବାଇ ତା ଝିଅ ଘର ଜୟ କହିଲା ବୋଲି ଏଠି ରହିଲା। ଇଏ କଣ ବାବା ଆମ ସାଙ୍ଗରେ ମିଶି ମୁଁ ଆକୁ ଭଲ ପାଇ।
ଭଲ।
ଭଲ ପାଇ।
ନା, ଏଇ ଯୋଉ ସୁଧାର ସବୁ ଟୁ ପକେଇଦବା, ଟୁ ପକେଇଦବା, ଟୁ ଏଇଟା ପକେଇଦବା। ସେଫ୍ ଆଲୋକ।
ମନୁଆ ତୁ ବସ ଏଠି ମନୁଆ।
ମୁଁ କହିଲି ମୋ ଦାଦି ଡାକି ସମ୍ମାନ ଦଉଛନ୍ତି।
13ଟା ପତ୍ର ପଡ଼ିବ। 13ଟା ପାଣି ବୋତଲ ଲାଗିବ।
ଅପମାନ କରୁଛି।
ଯାହା କହିବ, ଯାହା କହିବ ତମେ ସେଥିରେ ହଁ ମାରିବ।
13ଟା ପାଣି ବୋତଲ
ଲାଗିବ। ପତ୍ର 13 ଲାଗିବ।
ସିଏ ଆମ ଗାଁ ଲୋକ ନୁହଁ।
ତମେ ଅଳିଆ କରୁନ?
ଅଳିଆ ଲୋକ, ଆମେ ଅଳିଆ କରୁଛୁ, ତମେ ସେ ବାହାର।
ତମେ ସେଠି କୁକୁର ପାଖକୁ ପଳାଅ।
ତମେ ସେଇଠି ଅନେଇଛୁ କୁକୁର ସେଇଠି ଡଗ।
ଦେଖ।
ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିଲେ କି ଆମର ଭୋଜି ଫୋଜି ସବୁ ହେଲା। ଦାଦି ଏଠି ଭିଭୋ ଦେଖାଉଛି। ଆଉ ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ